ତେଲେଣ୍ଡିହି ରିଜର୍ଭ ଫରେଷ୍ଟରେ ଯେଉଁ ଇନଫର୍ମେସନ୍ ଆସିଥିଲା କି ସେଠି କୋଇଲା का एक इलीगल ढंग से ଖନନ ଚାଲିଛି, ତା ଉପରେ ଗୋଟେ କେସ୍ ରୁଜୁ ହୋଇଛି ହେମଗିର ପୁଲିସ ଷ୍ଟେସନରେ 303 BNS और 25 MDRରେ। ଗୋଟେ ପୁଲିସ ଟିମ୍ का SDPO के ନେତୃତ୍ୱରେ ଗଠନ କରାଯାଇଛି। ସେମାନେ ମନିଟରିଂ କରୁଛନ୍ତି। जो ସେଠି ଯାଇ करके team, sub collector, tehsildar, SDPO, forest ranger, IIC ଯାଇ करके ଦେଖିଥିଲେ ସେଠି ସେ ତେଲେଣ୍ଡିହି रिजर्व फॉरेस्ट से 8 से 10 किलोमीटर के रेडियस के ଭିତରେ कई जगह से बढ़िया इलीगल खनन ଚାଲିଥିଲା। ସେଠି ପାଖାପାଖି 143 ଟନ୍ କୋଲ୍ ଥିଲା, जो ଯାହାକୁ ସିଜ୍ କରାଯାଇଛି और ମାଇନିଂ ଡିପାର୍ଟମେଣ୍ଟ ତାଙ୍କ अपने कस्टडी में ନେଇ ସାରିଛନ୍ତି। ପୁଲିସ का ଟିମ୍ ସେଠି ତଦନ୍ତ ଷ୍ଟାର୍ଟ କଲା ପରେ ସେମାନେ ପାଖାପାଖି ଯେଉଁ ଗାଁ ଅଛି ସେଠି अपने स्पाई के माध्यम से ଖବର କାଢ଼ିବା ପାଇଁ ଚେଷ୍ଟା ଷ୍ଟାର୍ଟ କରିଦେଇଛନ୍ତି କି କିଏ ଲୋକ ଏତେ ବଡ଼ जो ଇଲିଗାଲ ଖନନ ଚାଲିଥିଲା ତା ଭିତରେ ସମ୍ପୃକ୍ତ ଥିଲେ। ଯେମିତି ବି ଇନଫର୍ମେସନ୍ ଆସିବ ତା ବିରୁଦ୍ଧରେ, କାହିଁକି କି जो FIR ଅଛି वो अननोन के ବିରୁଦ୍ଧରେ ଜୁନିୟର ମାଇନିଂ ଅଫିସର ଦେଇଛନ୍ତି। ଯେମିତି ତଦନ୍ତ ସେ जो ବି ଜଣା ପଡ଼ିବ, ଯେ ଲୋକ ବି ତା ଭିତରେ ସମ୍ପୃକ୍ତ ଥିବେ, ତାଙ୍କ ବିରୁଦ୍ଧରେ ଆଇନ ଅନୁସାର କଠୋର କାରବାଇ କରାଯିବ।